ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଏବେ ତ ଖରାଦିନ ଚାଲିଛି। ଏବେ କେମିତି ଆମର ଟଗର ଗଛରେ ଭଲ ଫୁଲ ଫୁଟିବ, ହାଇବ୍ରିଡ଼ ହେଉ କିମ୍ବା ଦେଶୀ ହେଉ, ଯେମିତି ହେଲେ ବି ଫୁଲ ନିହାତି ଭାବରେ ଆମର ଠାକୁରଙ୍କୁ ଦେବା ଦରକାର। ହେଲେ ଫୁଟିଲେ ତ ଆମେ ଦେବା। ଯଦି ଆମର ଗୋଟିଏ ଗଛ ରଖିଛେ, ତା'ର ଫୁଲ କମ୍ ଫୁଟୁଛି, ତାହେଲେ କ'ଣ ବା ଲାଭ ହେବ? ଆମେ ନିଶ୍ଚିତ ଭାବରେ କେୟାର ନେବା ଗଛଟିର, ଭଲ ଫୁଲ ଆଣିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଦିନର ଗଛଟି ଆଉ କେତେ ଛୋଟିଆ ଗଛଟି ଆଉ କେତେ ଫୁଲ ଫୁଟୁଛି ଦେଖନ୍ତୁ, ବହୁତ ଫୁଲ ଫ୍ରେଣ୍ଡସ୍। ସେଥିପାଇଁ ଆମେ ଯଥେଷ୍ଟ ଭାବରେ ଫୁଲ ତୋଳିବାକୁ ହେଲେ ଆମେ କେୟାର ନେବାକୁ ହେବ। ଦେଖନ୍ତୁ, ବର୍ତ୍ତମାନ ଗଛଟିରେ କେତେ କଢ଼, କେତେ ଫୁଲ। ପ୍ରତିଦିନ ମୁଁ 10-15ଟି ଲେଖାଏଁ ଫୁଲ ବି ତୋଳୁଛି ଆଉ ଗ୍ରୋଥ୍ ବି କେତେ ବଢ଼ିଆ ହେଇଛି। ଯଦି ଆମେ ଟିକେ କେୟାର ନେବା, ତାହେଲେ ଆମର ଗଛ ମଧ୍ୟ ବହୁତ ଭଲ ଗ୍ରୋଥ୍ ହେବା ସଙ୍ଗେ ସଙ୍ଗେ ଫୁଲ ଆଉ କଢ଼ ମଧ୍ୟ ଆସିଯିବ। ତାହେଲେ ଆମେ କ'ଣ କରିବା? ପ୍ରଥମେ ଆମେ ଯେତିକି ଶୁଖିଲା ପତ୍ର ପଡ଼ିଛି କିମ୍ବା ଅନାବନା ଘାସ ଉଠିଛି କି ଅଲଗା ଗଛ ଉଠିଛି, ଆମେ ସେଗୁଡ଼ିକୁ କାଢ଼ି ନେବା। ମୁଁ ଆପଣଙ୍କୁ କହିଛି, ଯଦି ଆପଣ ଅନାବନା ଗଛ, ଶୁଖିଲା ପତ୍ର ଏଗୁଡ଼ିକ କାଢ଼ିବେନି, ତାହେଲେ ଫଙ୍ଗସର ଶିକାର ହେବ ଗଛଟି, ଆପଣଙ୍କର ଗଛଟି ନଷ୍ଟ ହୋଇଯାଇପାରେ କିମ୍ବା ଫୁଲ ଫଳ ନ ଦେଇପାରେ। ସେହିପରି ଆମେ କିଛି ଶୁଖିଲା ଯଦି ପତ୍ର କାଢ଼ି ନେବା, ଦେଖନ୍ତୁ କେତେ ଜନ୍ଦା ବି ଗଛରେ ବହୁତ ମାତ୍ରାରେ ଜନ୍ଦା ବି ହେଇଛନ୍ତି। ଦେଖନ୍ତୁ କେତେ ଭରପୁର ହେଇକି ଜନ୍ଦା ଅଛନ୍ତି। ଏଗୁଡ଼ିକ ମୁଁ ମଧ୍ୟ ଝାଡ଼ି ନେଉଛି, ପଳେଇଯିବେ ସେମାନେ। ଫ୍ରେଣ୍ଡସ୍, ଦେଖନ୍ତୁ, ତାହେଲେ ଆମେ କିପରି କେୟାର ନେବା ଗଛଟିର? ଆମେ ତ ଘାସ, ଅନାବନା ଗଛ ପତ୍ର, ଗଛ ସବୁ କାଢ଼ି ନେଲେ। ବର୍ତ୍ତମାନ ତା'ର ମୂଳଟିକୁ ଆମେ ଭଲ ଭାବରେ ଟିକେ ଖୋଳି ନେବା। ହାଲକା ଭାବରେ ଆପଣ ଖୋଳିବେ, ବେଶୀ ବି ଇଏରେ ଖୋଳିବେନି। ଦେଖନ୍ତୁ କେତେ ହାଲକା ଭାବରେ ବି ମାଟି ଅଛି। ମୁଁ ଆପଣଙ୍କୁ କହିଛି, 15 ଦିନକୁ ଥରେ ଭଲ ଭାବରେ ଏମିତି ଖୋଳି ନେବେ, ଯେପରିକି ପୁରା ହାଲକା ହେଇକି ମାଟିଟି ରହିବ। ତାହେଲେ ଆପଣଙ୍କର ଗଛ ଭଲ ଭାବରେ ବଢ଼ିବ ଆଉ ଗଛଟି ମଧ୍ୟ ଭଲ ଗ୍ରୋଥ୍ ହେବ, ଭଲ ଫୁଲ ମଧ୍ୟ ଆସିବ। ଏହିପରି ଭାବରେ ଆପଣ ଟିକେ ଖୋଳି ନେବେ ହାଲକା ଭାବରେ। ଏବେ ଆମେ କ'ଣ କରିବା ନା, ଗୋଟିଏ ଆମେ ପାତ୍ରଟିଏ ନେବା। ଗୋଟିଏ ମୁଁ ନେଇଛି ଗମଲାଟିଏ। ବର୍ତ୍ତମାନ ଏଇଥିରେ ଆମେ କ'ଣ ଦେବା ଫର୍ଟିଲାଇଜର? ଏଇ ଗଛରେ କ'ଣ କ'ଣ ପକାଇବା ଯେ ଆମର ଭଲ ଗ୍ରୋଥ୍ ହେବ? ଦେଖନ୍ତୁ, ବର୍ତ୍ତମାନ ମୁଁ ନେଉଛି କିଛି ଗୋବର ଖତ। ମୁଁ ଆପଣଙ୍କୁ କହିଛି, ଗୋବର ଖତଟି ଯଦି ଦେଉଛନ୍ତି, ଗଛ ଗ୍ରୋଥ୍ 100% ହେବ। ଫ୍ରେଣ୍ଡସ୍, ଆପଣ ଗୋବର ଖତ ହେଉ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ ହେଉ କିମ୍ବା ଆପଣଙ୍କର ବର୍ମି କମ୍ପୋଷ୍ଟ ହେଉ, ଯେଉଁଥିରୁ ଦେବେ, ଗୋଟିଏ ହିଁ ଦେବେ, ବେଶୀ ଦେବେନି। ଗୋଟିଏ ହିଁ ଦେଲେ ଯଥେଷ୍ଟ। ସେଥିପାଇଁ ଏଇ ଗୋବର ଖତ ହିଁ ଦେବେ। ଆଉ ପୁରୁଣା ଗୋବର ଖତ ହେଇଥିଲେ ଆହୁରି ବହୁତ ବଢ଼ିଆ କାମ କରିବ। ଏଥିରେ ଭରପୁର ମାତ୍ରାରେ ନାଇଟ୍ରୋଜେନ୍ ଅଛି। ଆଉ କ'ଣ ଦେବା? ଦେଖନ୍ତୁ, ଏଥିରେ ମଧ୍ୟ ନାଇଟ୍ରୋଜେନ୍ ଅଛି। ଏଇ ଚା ଗୁଣ୍ଡ, ଆପଣଙ୍କର ଘରେ ୟୁଜ୍ ହେଉଥିବା ଚା ଗୁଣ୍ଡ, ଏଇ ଚା ଗୁଣ୍ଡକୁ ଆପଣ ଫର୍ଟିଲାଇଜର୍ କରନ୍ତୁ। ମୁଁ ଫର୍ଟିଲାଇଜର୍ଟି ବି ଦେଇସାରିଛି। ଦେଖନ୍ତୁ, ଏଇ ଫର୍ଟିଲାଇଜର୍ରୁ ଦେବେ। ଏଥିରେ ମଧ୍ୟ ନାଇଟ୍ରୋଜେନ୍, କାର୍ବୋହାଇଡ୍ରେଟ୍ ଭରପୁର ମାତ୍ରାରେ ଅଛି। ଏଇଠି ଦେଲେ ଆପଣଙ୍କର ଗଛ ଗ୍ରୋଥ୍ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ଗଛଟି ଗ୍ରୀନିସ୍ କଲର୍ ଆସିବ, ଫୁଲ ମଧ୍ୟ ବହୁତ ଟିକେ ଯେଉଁ ଛୋଟ ଛୋଟ ହେଇଛି ଆଉ ଟିକେ ବଡ଼ ବି ମଧ୍ୟ ଆସିବ। ତାହେଲେ ଆମେ ଏଇଠି ଲିଫ୍ କମ୍ପୋଷ୍ଟ କହିଲେ ମଧ୍ୟ ତ୍ରୁଟି ହେବ ନାହିଁ। ଆମେ ଏଇ ଚା ଗୁଣ୍ଡ ଖତକୁ 2 ମୁଠା ଦେବା। ବର୍ତ୍ତମାନ ଚା ଗୁଣ୍ଡ ଖତ ଦେଇଦେଲି, ଆଉ ଗୋଟିଏ ଦେବା। ଦେଖନ୍ତୁ କ'ଣ ଏଇଠି ହେଉଛି ଆପଣଙ୍କର କ'ଣ ନା ନିମ୍ବ ପିଡ଼ିଆ। ମୁଁ ଆପଣଙ୍କୁ କହିଛି ଫ୍ରେଣ୍ଡସ୍, ଆପଣ ଯଦି ନିମ୍ବ ପିଡ଼ିଆ ଟିକେ ଦେଇ ଦେଉଛନ୍ତି, ତାହେଲେ ଆପଣଙ୍କର ଗଛଟି ଫଙ୍ଗସର ବିଲକୁଲ ବି ଶିକାର ହେବନି। ଆପଣଙ୍କର ଗଛଟି ନିହାତି ଭାବରେ ବଞ୍ଚିକି ରହିବ। ଯେଉଁ ଗଛ ହେଉଛି ହଉ ଫ୍ରେଣ୍ଡସ୍, ଆପଣ 15 ଦିନକୁ ଥରେ ଯଦି ଏଇ ନିମ୍ବ ପିଡ଼ିଆଟି ଦେବେ, ତାହେଲେ ଆପଣଙ୍କର ଗଛଟି 100ରୁ 100% ଭଲ ହେବ। ତାହେଲେ ଏବେ ଆମେ ଏଇ ତିନୋଟିକି ହିଁ ମିଶାଇ ନେବା। ବର୍ତ୍ତମାନ ମୁଁ ଗୋଳେଇ ନେଉଛି। ଦେଖନ୍ତୁ, ମୁଁ ଗୋଳେଇ ନେଲି। ଏବେ ଆମେ ପକାଇ ନେବା ଏଇ ଗଛ ମୂଳରେ। ଦେଖନ୍ତୁ, ଏବେ ମୁଁ ଗଛ ମୂଳରେ ଟିକେ ଟିକେ ପକାଇ ନେବି।
ଏଇଠିରେ ଦେଖନ୍ତୁ ତ ଫ୍ରେଣ୍ଡସ୍, କେତେ ବଢ଼ିଆ ଫୁଲ ହେବ ଆଉ ଆପଣଙ୍କର ଭଲ ଗଛଟି ମଧ୍ୟ ଗ୍ରୋଥ୍ ବି ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେବି। ଆଉ ଗୋଟିଏ ମୁଁ ପକାଇବି ଫ୍ରେଣ୍ଡସ୍। ବର୍ତ୍ତମାନ ତ ମୁଁ ତିନୋଟି ଜିନିଷ ପକାଇଛି। ଚା ଗୁଣ୍ଡ ଖତ ପକାଇଛି, ଆଉ ନିମ୍ବ ପିଡ଼ିଆ ପକାଇଛି, ଗୋବର ଖତ ଦେଇଛି। ମୁଁ ଆଉ ଗୋଟିଏ ଜିନିଷ ପକାଇବି। ସେଇଠି କ'ଣ ନା ଏଇ ସିଉଡ଼ି ଖତ, ଏଇ ସିଉଡ଼ି, ଡ୍ରାଏ ସିଉଡ଼ି ମୁଁ ପକାଇବି। ଯଦି ଆପଣଙ୍କ ପାଖରେ ଡ୍ରାଏ ସିଉଡ଼ି ଅଛି, ଆପଣ ଏଇଠି ପକାଇ ସାରିକି ପାଣି କରିନେବେ, ସେଇଠିକି ବତୁରେଇ ଦେବେ, 2-3 ଘଣ୍ଟା ପକାଇ ନେବେ। ନଚେତ୍ ଆପଣ 1 ଲିଟର ପାଣିରେ ଯଦି ଲିକ୍ୱିଡ଼ ଏଠି ଅଛି, ତାହେଲେ ଆପଣ 10 ଗ୍ରାମ ପକାଇ ଫେଣ୍ଟି ନେବେ ଭଲ ଭାବରେ। ଗୋଟିଏ ଯେଉଁଥିରେ ବାଲ୍ଟିରେ ହେଉ କିମ୍ବା କେଉଁଥିରେ ବି ହେଉ, ଗୋଟେ ପାତ୍ରରେ ଫେଣ୍ଟି ନେବେ। ଫେଣ୍ଟିକି ଆପଣ ସେଇଠିକି ମଧ୍ୟ ଗଛ ହିସାବରେ ଯେତିକି ଦେବା କଥା, ସେଇ କ୍ୱାଣ୍ଟିଟିରେ ଆପଣ ଅଧା ମଗ ହଉ, ମଗଟେ ହଉ ଦେଇ ସେ ଗଛଟିରେ ନିଶ୍ଚିତ ଭାବରେ ଭଲ ହେବ। ତାହେଲେ ଏଇ ସିଉଡ଼ି ଖତଟିକୁ ବର୍ତ୍ତମାନ ମୁଁ ମୁଠାଟିଏ ଦେବି। ଏଇ ମୁଠାଟି ମଧ୍ୟ ଦେଖନ୍ତୁ, ବର୍ତ୍ତମାନ ମୁଁ ମୁଠାଟିଏ ଏଇଠି ଦେଲି। ଏଇଥିରେ ମଧ୍ୟ friends, nitrogen, phosphorus, potassium, zinc, sulphur, magnesium, calcium ଭରପୁର ମାତ୍ରାରେ ଅଛି ଫ୍ରେଣ୍ଡସ୍। ଯଦି ଏଇଠି ଆମେ ଦେବା, ତାହେଲେ ଆମର ଗଛରେ ମଧ୍ୟ ଭରପୁର ମାତ୍ରାରେ ଫୁଲ ଆସିବ, ଗଛଟି ମଧ୍ୟ ଗ୍ରୋଥ୍ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ କରିବି ନା ଯେଉଁ ମାଟି ସବୁ ଖୋଳିଥିଲି ଆଉ ଖତ ଗୁଡ଼ିକ ଦେଇଥିଲି, ବର୍ତ୍ତମାନ ମୁଁ ଫେଣ୍ଟି ନେବି। ଦେଖନ୍ତୁ, ଏହିପରି ଭାବରେ ଆପଣ ଯେଉଁ ମାଟି ଖୋଳିଥିଲେ, ସେଇ ମାଟିରେ ହିଁ ଆପଣ ଟିକେ ମିଶାଇ ନେବେ। ମିଶାଇ ନେଲେ ଆପଣଙ୍କର ଗଛଟି ଅତି ଜଲ୍ଦି ଗ୍ରୋଥ୍ ହେବ ଆଉ ଫୁଲ ମଧ୍ୟ ଯଥେଷ୍ଟ ମାତ୍ରାରେ ଆସିବ ଆଉ ଫୁଲ ମଧ୍ୟ ଟିକେ ବଡ଼ ବଡ଼ ଆକାରରେ ହେବ। ଗଛଟି ମଧ୍ୟ ଆପଣ ଯେତିକି ଭାବିବା କଥା, ତାଠାରୁ ଅଧିକ ମାତ୍ରାରେ ଗ୍ରୋଥ୍ ମଧ୍ୟ ହେବ। ଦେଖନ୍ତୁ କେତେ ବଡ଼ ହେଇଛି ଫ୍ରେଣ୍ଡସ୍। ଆପଣ ତ ଦେଖୁଥିବେ କେତେ ଜଲ୍ଦି ଜଲ୍ଦି ଗ୍ରୋଥ୍ ହେଉଛି ଗଛଟି, ଫୁଲ ମଧ୍ୟ ଯଥେଷ୍ଟ ଫୁଟୁଛି। ମୁଁ ପ୍ରତିଦିନ 8-10ଟି ନେଇକି ବି ଦେଖନ୍ତୁ ଏତିକି ଫୁଲ ରହୁଛି। କେତେ ଫୁଲ, କେତେ କଢ଼ ବି ଆସିଛି ଦେଖନ୍ତୁ, ଆଉ କେତେ ବଡ଼ ବଡ଼ ପତ୍ର ମଧ୍ୟ ହେଇଛି ଆଉ ଗ୍ରୀନିସ୍ କଲର୍ର ପତ୍ର ହେଇଛି। ଦେଖନ୍ତୁ ତ କେତେ ବଢ଼ିଆ ଲାଗୁଛି ଗଛଟି ଦେଖିଲେ। ଆପଣ ଏହିପରି ଯଦି କେୟାର ନେଉଛନ୍ତି, ତାହେଲେ ଆପଣଙ୍କର ଗଛଟି ନିଶ୍ଚିତ ଭାବରେ ଭଲ ହେବ। ଆଉ କେଉଁଠି ରଖିବେ ଗଛଟି, ପ୍ରଥମରୁ ଶେଷ ଯାଏଁ ଭିଡ଼ିଓଟି ଦେଖନ୍ତୁ, ନିହାତି ଭାବରେ ବେନିଫିଟ୍ ପାଇବେ। ଆପଣଙ୍କର ଫୁଲ ଗଛରେ ଯଦି ଫୁଲ ଆସୁନଥିବ, 100ରୁ 100% ଫୁଲ ଆସିବ। ଆପଣ ଭାବୁଥିବେ ଖାଲି ମାଟିରେ ହିଁ ଲଗେଇଲେ ଫୁଲ ଗଛରେ ଫୁଲ ଆସିବ ନା ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ସେଇଥିପାଇଁ ଗମଲାରେ ହିଁ ଲଗେଇଛି, ଗମଲାରେ ହିଁ ଦେଖାଉଛି କେତେ ଫୁଲ ଆସିବ ଏଇ ଗମଲାରେ ଲଗେଇକି। ଆପଣ କିଣିବା ଦରକାର ନାହିଁ କିମ୍ବା କାହାକୁ ମାଗିବା ଦରକାର ନାହିଁ। ତାହେଲେ ଯଦି ଆମେ ଗମଲାରେ ଲଗେଇକି ଫୁଲ ପାଉଛନ୍ତି, ଠାକୁରଙ୍କୁ ଦେଉଛନ୍ତି, ଆମ ହାତ ତିଆରି ଫୁଲ କହିଲେ ବି ଅତ୍ୟୁକ୍ତି ହେବନି। ତାହେଲେ କେତେ ଖୁସି ଲାଗିବ ଫ୍ରେଣ୍ଡସ୍। ଏହିପରି ଆପଣ ନିହାତି ଭାବରେ କେୟାର ନିଅନ୍ତୁ। ଆଉ ଗଛଟିକି କେଉଁଠି ରଖିବେ? ଆପଣ ଏଇ ଗଛଟିକୁ ଖରାରେ ହିଁ ରଖନ୍ତୁ। ଆଉ ପାଣି କିପରି ଦେବେ? ଦିନକୁ ଆପଣ ଗୋଟିଏ ଟାଇମ୍ ହିଁ ପାଣି ଦିଅନ୍ତୁ। ଯଦି ସକାଳେ ଦେଉଛନ୍ତି, ଉପରଓଳି ଦିଅନ୍ତୁନି, ଉପରଓଳି ଦେଲେ ସକାଳେ ଦିଅନ୍ତୁନି। ତାହେଲେ ଗଛଟି ନିହାତି ଭାବରେ ଗ୍ରୋଥ୍ ହେବ ଆଉ ଫୁଲ ମଧ୍ୟ ଆସିବ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିନେବେ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। ଆଉ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।